ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ କୋକସରା ଶିକ୍ଷା ବିଭାଗ ଅନ୍ତର୍ଗତ ପୁପୁଗାଁ ପଞ୍ଚାୟତର ଗଣବନ୍ଧ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକ ନଥିବାରୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି ଅଭିଯୋଗମାନଙ୍କ ପକ୍ଷରୁ ସ୍କୁଲରେ ତାଲା ପକାଇଛନ୍ତି। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 64 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର ଜଣେ ଶିକ୍ଷକ ରହିଛନ୍ତି, ଯାହାକୁ ନେଇ ଅଭିଭାବକମାନଙ୍କ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାର ଅଭିଯୋଗ ହେଉଛି।
ଆମ ସ୍କୁଲ ଗାଁ ବାଲେ ମାନେ ତାଲା ଦେଇ ଦେଇଛନ୍। ଏଇଟା ଆଉ ସ୍କୁଲ ନିକେ ନୂଆ ମାଷ୍ଟର ଗୋଟେ ଦରକାର ଅଛି। ଏବେ ଗୋଟେ ଅଛି, ଆଉ ଦୁଇଟା ଦେଲେ ଭଲ ହେବା।
ଆଜି ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହ ସ୍କୁଲ ଆଗରେ ଆନ୍ଦୋଳନରେ ବସିଥିଲେ। ସେପଟେ ଖବର ପାଇ ସିଆରସିସି ବୈଦ୍ୟନାଥ ପଟ୍ଟପୋଷି ସ୍କୁଲରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥାବାର୍ତ୍ତା ପରିବର୍ତ୍ତେ ଥାନାରେ ଏତଲା ଦେବାକୁ ପାଲଟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ଓ ଅଭିଭାବକ ମହଲରୁ ଦାବି କରାଯାଇଛି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।